ଡାକ୍ତରଙ୍କୁ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି କୁହାଯାଏ, କିନ୍ତୁ ଇଏ ଡାକ୍ତର ନୁହେଁ, ଏକ ଯୌନ ପାଗଳ। କାମ ସିନା ଦାନ୍ତ ଦେଖେଇବା, କିନ୍ତୁ ଝିଅମାନଙ୍କ ପ୍ରତି ଅଶ୍ଳୀଳ ଆଚରଣ କରିବା ତାଙ୍କର ନିଶା। ୟାଙ୍କୁ ଡାକ୍ତର କୁହାଯିବ ନା ମାଂସଲୋଭୀ ଶୈତାନ? ଛି ଛି ଛି! ଡାକ୍ତରଙ୍କୁ ରୋଗୀମାନେ ଭଗବାନ ବୋଲି ମାନୁଥିବା ବେଳେ ଇଏ କି ପ୍ରକାର ଅଶ୍ଳୀଳତା ମହିଳା ରୋଗୀଙ୍କ ପ୍ରତି? ଛି, ତତେ ଡାକ୍ତର କହିବାକୁ ବି ଲାଜ ଲାଗୁଛି। ତୁ ଡାକ୍ତର ହୋଇ ମୋ ସହ ଯେଉଁ ପ୍ରକାର ଦୁର୍ବ୍ୟବହାର କଲୁ, କେହି ରାକ୍ଷସ ବି ଏମିତି କରିବନି। ତୁ ମୋର ମାନ ସମ୍ମାନକୁ ମାଟିରେ ମିଶାଇ ଦେଇଛୁ। ତୁ ମୋ ସହ ଯେଉଁ ଅଭଦ୍ରାମି କରିଛୁ, ନା ମୁଁ କାହାକୁ କହିପାରୁଛି ନା ମୁଁ ସହିପାରୁଛି। ଦିନବେଳେ ବି ମୁଁ ମୁହଁ ଲୁଚେଇ ରହୁଛି। ମୁଁ କିଛି ବି ଭୁଲ ନ କରି ଲୁଚି ଲୁଚି ରହୁଛି। କ'ଣ ଭୁଲ ମୁଁ କରିଥିଲି? ଭଗବାନ ଭାବି ନିଜର ରୋଗ ଭଲ କରିବା ପାଇଁ ଆସିଥିଲି, କିନ୍ତୁ ତୁ ରାକ୍ଷସ ହୋଇ ମୋ ସହ ଅଭଦ୍ରାମି କଲୁ। ଡାକ୍ତରଖାନାରେ ତୁ ଯେଉଁ ଅଭଦ୍ରାମି କଲୁ, ମୁଁ ବାଧ୍ୟ ହେଲି ଥାନାରେ କେସ୍ ଦେବା ପାଇଁ। ମୁଁ ଦାନ୍ତ ଦେଖାଇବାକୁ ଆସିଥିଲି, କିନ୍ତୁ ତୁ ମୋ ଦେହ ଦେଖିଲୁ। ମୋତେ ମେଡ଼ିକାଲରୁ ଥାନାକୁ ଯିବାକୁ ବାଧ୍ୟ କରିଦେଲୁ। ମୋ ରୋଗ ପାଇଁ ମୁଁ ଯେତିକି କଷ୍ଟ ପାଇନି, ତାଠୁ ଅଧିକ କଷ୍ଟ ପାଇଛି ତୋର ଖରାପ କର୍ମ ପାଇଁ। ସାମାନ୍ୟ ରୋଗ ଦେଖାଇବାକୁ ଆସି ମହାସଙ୍କଟରେ ପଡ଼ିଛି। ମୁଁ କ'ଣ ଜାଣିଥିଲି ତୁ ଗୋଟେ ଡାକ୍ତର ନୁହେଁ, ଗୋଟେ ଘୋଡ଼ା ମଦୁଆ ବୋଲି? ତୁ ଗୋଟେ ମଣିଷ ନୁହେଁ, ଗୋଟେ ରାକ୍ଷସ ବୋଲି? ମୁଁ କ'ଣ ଜାଣିଥିଲି ତୁ ଗୋଟେ ଯୌନ ପିପାସୁ ବୋଲି? ରୋଗୀମାନେ କେତେ ଆଶା ଭରସା ନେଇ ତୋ ପାଖକୁ ଆସୁଛନ୍ତି, କିନ୍ତୁ ତୁ ସେମାନଙ୍କ ବିଶ୍ୱାସ ଭାଙ୍ଗୁଛୁ। ଡାକ୍ତରଖାନା ଭିତରେ ମଦ ପିଇବାକୁ ତୋତେ ଅନୁମତି ଦେଲା କିଏ? ଏଭଳି ଅଶ୍ଳୀଳ ବ୍ୟବହାର କରିବା ପାଇଁ ତୋର ସାହସ ହେଲା କେମିତି? ତୁ ଏ ସମାଜ ପାଇଁ କଳଙ୍କ। ମୁଁ ତୋତେ କେବେ ଛାଡ଼ିବିନି। ତୋ ପାପର ଫଳ ତୋତେ ନିଶ୍ଚୟ ଦେବି। ତୋତେ ମୁଁ ଜେଲର କାଳକୋଠରୀକୁ ନିଶ୍ଚୟ ପହଞ୍ଚେଇବି। ଦର୍ଶକ ବନ୍ଧୁ, ଦେଖନ୍ତୁ ତ କେଡ଼େ ଲଜ୍ଜାଜନକ କଥା। ଡାକ୍ତରଙ୍କୁ ଭଗବାନ ମାନୁଥିବା ବେଳେ ଡାକ୍ତରଙ୍କର ଏପରି ଅଶ୍ଳୀଳ ବ୍ୟବହାର ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଦିନବେଳେ ଡାକ୍ତରଖାନାରେ ମଦ ପିଇ ନିଶାରେ ମାତାଲ ରହୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଏ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ଡାକ୍ତରଙ୍କର ଅଭଦ୍ରାମୀରେ କ୍ଷୁବ୍ଧ ହୋଇ ପୀଡ଼ିତା ନବରଙ୍ଗପୁର ଜିଲ୍ଲା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେଠାରେ ଏକ ମାମଲା ରୁଜୁ କରି ପୋଲିସ ଏକ ନୋଟିସ୍ ଡାକ୍ତରଙ୍କ ପାଖକୁ ପଠାଇଛି ଓ ପୀଡ଼ିତା ଜଣକ ପୁନର୍ବାର ସମାଜସେବୀଙ୍କୁ ଧରି ଥାନାକୁ ଆସିବା ସହ ଡାକ୍ତରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ଡାକ୍ତର ସମ୍ବିତଙ୍କ ବିରୁଦ୍ଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, G7 Odia.